ମୁଁ ଘରେ ଥିଲି, ପଟିଆ ଘରେ ଥିଲି। ସାନ ଭାଇ କେମିତି ଶୁଣିଲା, ଶୁଣିଲା ପରେ ମୋତେ ଖବର ଦେଲା, ମୁଁ ଆସିଲି। ଆସିଲା ପରେ ଭାଇ ଷ୍ଟେସନ ପରେ ପଡ଼ିଛି, ଛଟପଟ ହେଉଛି ଇଏ।
ଷ୍ଟେସନରେ।
ହଁ, ତାକୁ ସେଠୁ 108 ଆମ୍ବୁଲାନ୍ସ ଡକେଇ ଏଇ 6 ନମ୍ବରରୁ ଆଣିଛି ଏଠିକି।
ହଁ, ଆଉ ତାଙ୍କ ୱାଇଫର ଅନ୍ନପୂର୍ଣ୍ଣାଙ୍କର?
ଆଉ ଅନ୍ନପୂର୍ଣ୍ଣା ବର୍ତ୍ତମାନ କିଛି ନାହିଁ ତା ଅବସ୍ଥା, ସେ ମୃତ।
ମାନେ ମୃତ ସେ? ଏଠି କୋଉଠୁ କ'ଣ ଯାଇଥିଲେ କ'ଣ?
ସେ ଆକ୍ଚୁଆଲି ପୁରୀ ଯାଇଥିଲେ, ପିଲାମାନଙ୍କୁ କହୁଛି ମୁଁ ଜାଣିନି, ପୁରୀରୁ ସେମାନେ ଫେରୁଥିଲେ।
ପଟିଆ କାହିଁକି ଓହ୍ଲେଇଥିଲେ?
ଆମ ଅଛୁ ଭାଇ, ସାନ ଭାଇ ଅଛି, ସେଠିକି ଯିବାକୁ ତାଙ୍କର ଇଏ ଥିଲା, ପ୍ରୋଗ୍ରାମ୍ ଥିଲା।
କ'ଣ ଓହ୍ଲେଇବା ସମୟ ଟ୍ରେନ୍ ଛାଡ଼ିଦେଲା ନା କ'ଣ ହେଇଛି?
ଓହ୍ଲେଇବା ପରେ ଯାଉଛନ୍ତି ଲାଇନ୍ କ୍ରସ୍ କରିକି, ଟ୍ରେନ୍ ପଳେଇ ଆସିଛି ଆଉ ଗୋଟେ ଅନ୍ୟ ଟ୍ରେନ୍ ଇଏରେ। ଆଉ
ଇଏ କ'ଣ କରନ୍ତି?
ଟେଣ୍ଟ ହାଉସ୍ କାମ କରୁଛି।
କୋଉଠି ଟ୍ରେନ୍ ହାଉସ୍?
କଟକ।
କଟକରେ। ଏଠି କ'ଣ ମାନେ ଆପଣ ଘରୁ ଭାଇଙ୍କ ଘରକୁ ଆସିଥିଲେ ନା କଟକ ଏଠି ଟେଣ୍ଟ ହାଉସ୍କୁ ଧରିଥିଲେ?
ଏଠି ଆକ୍ଚୁଆଲି ଗୋଟେ ବିଶ୍ୱକର୍ମା ପୂଜା ଟେଣ୍ଟ ନେଇଛି।
ଆଜ୍ଞା, ପଟିଆରେ।
ହଁ, ଭୁବନେଶ୍ୱର ଟେଣ୍ଟ ହାଉସ୍ କାମ କରୁଥିଲା ପରଦିନ ରାତିରେ, ଆଉ ଏମିତି ପୁରୀ ହେଇକି ଭୁବନେଶ୍ୱର ଓହ୍ଲାଉଥିଲେ, ଆମ ସାଙ୍ଗେ ଦେଖା କରିକି।
ପୁରୀ ମାନେ କ'ଣ ବୁଲିବା ପାଇଁ ଯାଇଥିଲା ନା ସେଠି ଟେଣ୍ଟ ହାଉସ୍?
ନା, ସେଠି ବୁଲିବାକୁ ଯାଇଥିଲେ।
ବୁଲିବା ପାଇଁ ଯାଇଥିଲେ।
ହଁ, ବୁଲିବା ପାଇଁ।
କେତେବେଳେ ଘଟଣା ଇଏ?
ଏଇ ଆପଣଙ୍କର ଅନୁଗୁଳ ତାଳଚେର ଟ୍ରେନ୍ଟା ଯେଉଁ ଟାଇମ୍ରେ ଆସୁଛି।
ବର୍ତ୍ତମାନ ଭାଇଙ୍କର ସ୍ଥିତି କ'ଣ ଏବେ?
ଭାଇର ରାଇଟ୍ ସାଇଡ଼୍ ଗୋଡ଼ ଭାଙ୍ଗି ଯାଇଛି ଏଇ ନଳି ଗୋଡ଼ଠୁ, ତାପରେ ଅନ୍ୟ ବାଁ ପଟ ଗୋଡ଼ଟା ବି କଟିଛି, ଷ୍ଟିଚ୍ ଫିଚ୍ ହେଇଛି, 4-5ଟା ଜାଗା ତାର ଇଏ ହେଇଛି। ବର୍ତ୍ତମାନ କଟକ ତାକୁ ରେଫର କରୁଛନ୍ତି ମାନେ।